ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ଅନଲାଇନ ଡେଲିଭରି ଉପରେ ରୋକ। ନୂଆ ଅବକାରୀ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ମାନିଲେ ସରକାର। ଅବକାରୀ ଶୁଳ୍କରେ 0.5% ଡିଆଡିକ୍ସନ ସେସ୍ର ପ୍ରବର୍ତ୍ତନ। ପୁରୀ ବଡ଼ଦାଣ୍ଡରେ ଅବକାରୀ ଦୋକାନ ବ୍ୟାନ୍। ବଢ଼ିବନି ବିଧାୟକଙ୍କ ଦରମା। ଏମ୍ଏଲ୍ଏଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ପାଇଁ ବିଧାନସଭାରେ ନୋଟିସ୍। ପୂର୍ବରୁ ପାରିତ ଚାରିଟି ଯାକ ବିଲ୍ ପ୍ରତ୍ୟାହାର ପାଇଁ ପ୍ରକ୍ରିୟା ଆରମ୍ଭ। 1 ଲକ୍ଷରୁ ଏକାବେଳେ 3.5 ଲକ୍ଷକୁ ଦରମା ବୃଦ୍ଧିରୁ ହୋଇଥିଲା ପ୍ରବଳ ଜନ ଅସନ୍ତୋଷ। ଏଲ୍ପିଜି ସଙ୍କଟ ବେଳେ ପିଏନ୍ଜି ବିକଳ୍ପ। ଟଙ୍କା 500 ଦେଲେ ପାଇପ୍ରେ ଆସି ରୋଷେଇ ଘରେ ପହଞ୍ଚୁଛି ଗ୍ୟାସ୍। ଟ୍ୱିନ୍ ସିଟିରେ ପ୍ରତିଦିନ ଯୋଡ଼ି ହେଉଛନ୍ତି 40 ନୂଆ ଉପଭୋକ୍ତା। ସେପଟେ ଯୁଦ୍ଧର ପ୍ରଭାବ ଓ ମୁକାବିଲାକୁ ନେଇ କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ପିଏମ୍ଙ୍କ ବଡ଼ ବୈଠକ। ମହାଯୁଦ୍ଧରେ ଗଡ଼ିଲା ଇରାନର ଆଉ ଏକ ବଡ଼ ମୁଣ୍ଡ। ୟୁଏସ୍ ଇସ୍ରାଏଲ ଷ୍ଟ୍ରାଇକ୍ରେ IRGC naval chief Alireza Tangsiri ସଫା। ହରମୁଜ ଅବରୋଧରେ ଥିଲେ ମୁଖ୍ୟ ସୂତ୍ରଧର। ଏପଟେ ଟ୍ରମ୍ପଙ୍କ ଦାବି, ଡିଲ୍ ପାଇଁ ଭିକ ମାଗୁଛି ତେହେରାନ। ଡାହା ମିଛ କହିଲା ତେହେରାନ। ଭୁବନେଶ୍ୱରରୁ ଲୁଟ୍, ଲଣ୍ଡନରୁ ଇଞ୍ଜିନ୍ ଲକ୍ ଆଉ ଖଲିକୋଟରୁ ଗାଡ଼ି ସିଜ୍। ଟେଷ୍ଟ ଡ୍ରାଇଭ୍ ବାହାନାରେ 2 କୋଟିର ଡିଫେଣ୍ଡର ଲୁଟ୍ ଘଟଣାରେ ବଡ଼ ଖୁଲାସା। ବିହାରୀ ଓ ଝାଡ଼ଖଣ୍ଡୀ ଅପରାଧୀ 15 ଦିନ ତଳୁ କରିଥିଲେ ମାଷ୍ଟର ପ୍ଲାନ୍। ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା। ହଠାତ୍ ଘୋଟି ଆସିଲା, ନିର୍ଧୁମ ଛେଚିଲା। ବିଜୁଳି ଘଡ଼ଘଡ଼ି ସହ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବହିଲା ଝଡ଼। କାଲି ସକାଳ ପର୍ଯ୍ୟନ୍ତ 23 ଜିଲ୍ଲାକୁ ଝଡ଼ବର୍ଷା ନେଇ ସତର୍କତା। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଟି-20 ମ୍ୟାଚ୍ରେ ପୁଣି ଦୁଲୁକିବ କଟକ ବାରବାଟୀ। ଡିସେମ୍ବର 24ରେ ଭାରତ ଶ୍ରୀଲଙ୍କା ମୁକାବିଲା। ଶ୍ରୀଲଙ୍କା ବିପକ୍ଷ ତିନିଟିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯିବା ନେଇ ବିସିସିଆଇର ଘୋଷଣା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।